ସମସ୍ତ ମଣିଷ ଜୀବନରେ କାହାକୁ ନା କାହାକୁ ଭୟ ରହିଥାଏ। ସମସ୍ତେ ଭୟକୁ ନେଇ ବଞ୍ଚିଥାନ୍ତି। କିନ୍ତୁ ଭୟର ବାସ୍ତବିକ ରୂପ କ'ଣ ଜାଣିଛନ୍ତି? ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଭୟର ବାସ୍ତବିକ ରୂପକୁ ବର୍ଣ୍ଣନା କରିଛନ୍ତି। ଆଜି ଆମେ ଜାଣିବା ଭୟର ବାସ୍ତବିକ ରୂପ କ'ଣ। ମନୁଷ୍ୟଙ୍କ ଜୀବନର ରଥ ହୋଇଥାଏ ଭୟ। ମନୁଷ୍ୟ ସର୍ବଦା ଭୟର କାରଣକୁ ଖୋଜି ନେଇଥାଏ। ଜୀବନର ଯେଉଁ ରାସ୍ତାକୁ ମଣିଷ ବାଛିଥାଏ, ଭୟର କାରଣରୁ ହିଁ ନେଇଥାଏ। କ'ଣ ଭୟ ବାସ୍ତବିକ ହୋଇଥାଏ? ବିଚାର କରନ୍ତୁ। ଭୟର କାରଣ ହୋଇଥାଏ ଆଗକୁ ଆସୁଥିବା ବିପତ୍ତିର କଳ୍ପନା ମାତ୍ର। କିନ୍ତୁ ସମୟର ସ୍ୱାମୀ କିଏ? ନା ତ ଆମେ, ନା ତ ଆମ ବନ୍ଧୁ, ନା ଆମ ଶତ୍ରୁ, ନା ଆମ ପ୍ରତିଦ୍ୱନ୍ଦ୍ୱୀ। ସମୟ ତ ଈଶ୍ୱରଙ୍କ ଅଧୀନରେ ଚାଲିଥାଏ। ତ କ'ଣ ଯଦି କେହି ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ କେବଳ ଯୋଜନା କରି ବନେଇଛନ୍ତି, କ'ଣ ବାସ୍ତବରେ ଆପଣଙ୍କୁ ହାନି ପହଞ୍ଚେଇ ପାରିବେ ନା ପହଞ୍ଚେଇଥାନ୍ତି? ନାହିଁ ନା। କିନ୍ତୁ ଭୟରେ ଭରା ହୋଇଥିବା ହୃଦୟ ଆମକୁ ଅଧିକ ହାନି ପହଞ୍ଚେଇଥାଏ। କ'ଣ ଏହା ସତ୍ୟ ନୁହେଁ? ବିପତ୍ତି ସମୟରେ ଭୟଭୀତ ମନ ଅଯୋଗ୍ୟ ବିଚାର କରିଥାଏ ଏବଂ ବିପତ୍ତିକୁ ଅଧିକ କଷ୍ଟଦାୟକ ବନେଇଥାଏ। କିନ୍ତୁ ବିଶ୍ୱାସରେ ଭରା ହୃଦୟ ବିପତ୍ତି ସମୟକୁ ବି ବହୁତ ସହଜରେ ପାରି କରି ଯାଇଥାଏ। ଅର୍ଥାତ୍ ଯେଉଁ କାରଣରୁ ମନୁଷ୍ୟ ହୃଦୟରେ ଭୟକୁ ସ୍ଥାନ ଦେଇଥାଏ, ଭୟ ଠିକ୍ ସେଇ ବିଚାରର ଓଲଟା କାର୍ଯ୍ୟ କରିଥାଏ। କ'ଣ ଏହା ସତ୍ୟ ନୁହେଁ? ସ୍ୱୟଂ ବିଚାର କରନ୍ତୁ। ରାଧେ ରାଧେ।